ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ତ ମୁଁ ଭୁବନେଶ୍ୱରରେ ଅଛି। ଆଉ ଦର୍ଶକ ବନ୍ଧୁ, ଟିକେ ସେଥିପାଇଁ ଭିଡ଼ିଓ କରିବାରେ ଟିକେ ପ୍ରୋବ୍ଲେମ୍ ହେଉଛି ଦର୍ଶକ ବନ୍ଧୁ। ଆଉ ଗାଁରେ ଥିଲି ଯେମିତି ହେଲେ ଯାହା ଯେମିତି କରି ରେଗୁଲାର ଗୋଟେ ଲେଖା ଭିଡ଼ିଓ ଆପଣମାନଙ୍କ ପାଇଁ ମୁଁ ନେଇ ଆସୁଥିଲି। ହେଲେ ଦର୍ଶକ ବନ୍ଧୁ, ଏଠି ତ ଟିକେ ସବୁ ନୂଆ ପିଲା, ତାପରେ ଟିକେ ଟାଇମ୍ ମ୍ୟାନେଜମେଣ୍ଟ ହେଇପାରୁନି। ହେଲେ ତଥାପି ମୁଁ ଆପଣମାନଙ୍କ ପାଇଁ ରେଗୁଲାର ଯେମିତି ହେଲେ ଭିଡ଼ିଓ ନେଇ ଆସି ଦର୍ଶକ ବନ୍ଧୁ, ଯେମିତି ହେଲେ 2-3 ଦିନ ଟିକେ ଏମିତି ଏପଟ ସେପଟ ହେବ, ସେଥିପାଇଁ ଦର୍ଶକ ବନ୍ଧୁ ମୋତେ କ୍ଷମା କରିବେ। ଆଉ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ତ ଆଜି ତ ଆଉ ଭିଡ଼ିଓ ବନେଇ ପାରୁନି, ଖାଲି ଯାହା ବାଟରେ ଗଲାବେଳେ ମୁଁ ଆପଣମାନଙ୍କୁ କହୁଛି। ମୋତେ ଜଗା ଦର୍ଶକ ବନ୍ଧୁ ମୋତେ ଛାଡ଼ିଥିଲା ବାଲିଯାତ୍ରାର ଭିଡ଼ିଓ, ସେଇଟା ଆଜି ଆପଣମାନେ ଦେଖିବେ। ଆଉ ତ୍ରିନାଥ ମେଳାର ସରି ଯେଉଁ ଆମ ଆଉ ଦର୍ଶକ ବନ୍ଧୁ, ଯେଉଁ ଆମ ଗ୍ରାମରେ ଯେଉଁ କାର୍ତ୍ତିକ ମାସରେ ପୁରାଣ ପଢ଼ା ଚାଲିଥିଲା, ତାର ମଧ୍ୟ ଦର୍ଶକ ବନ୍ଧୁ କିଛି ଭିଡ଼ିଓ ଅଛି, ସେଇଟା ଏଇ ଭିଡ଼ିଓରେ ଆପଣମାନେ ଦେଖିବେ। ଦୟାକରି ଦର୍ଶକ ବନ୍ଧୁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ। ମୁଁ ଟିକେ ଦର୍ଶକ ବନ୍ଧୁ ଟାଇମ୍ ପାଇଲେ ନିଶ୍ଚୟ ରେଗୁଲାର ଭିଡ଼ିଓ, ଭଲ ଭଲ ଭିଡ଼ିଓ କରିକିରି ଆପଣମାନଙ୍କୁ ଛାଡ଼ିବି।
ଯିବାକୁ ବାଧ୍ୟ ଆପଣ। ଦିୱାନା ମତେ ଦେଖିବା, ଦିୱାନା ମତେ ସେଠି ଭଲ ଅଛି। ଆଉ ଟିକେ ଯେତେବେଳେ ରାଇଟ୍ ସାଇଡ୍ ଅଛନ୍ତି, ଦିୱାନା ମତେ ସେ ପଛରେ, ଦିୱାନା ମତେ ଲେଫ୍ଟ ରାଇଟ୍ ଠିକ ଅଛି, ଦିୱାନା ମତେ, ଦିୱାନା।
କଲେ ରଘୁବୀର ଲକ୍ଷ୍ମଣ ମଧ୍ୟ ଯେ ପ୍ରାତ କୃତ୍ୟ ଶେଷ କଲେ, ସନ୍ଧ୍ୟା ତର୍ପଣ ଆଦି ବେଗେ ବଢ଼ାଇଲେ। ବିଚିତ୍ର ମୃଗ ଛାଲରେ ବସିଲେ ରାଘବ, ଧନୁ ଧରି ପାଖେ ଉଭା ଉର୍ମିଳାଙ୍କ ଧବ। ଏ ସମୟେ ସୁଗ୍ରୀବର ଆସିଣ ଭେଟିଲେ, ଶ୍ରୀରାମଙ୍କ ପଦ ବନ୍ଦି ସେଠାରେ ବସିଲେ। କ୍ରମେ କ୍ରମେ ଯୂଥପତି ସେନାପତି ଗଣ ପ୍ରାତ କୃତ୍ୟ ସାରି ରାମେ କଲେ ଦର୍ଶନ। ହନୁମନ୍ତ ଅଙ୍ଗଦ ଯେ ନଳ ନୀଳ ବୀର, ଗନ୍ଧମାଦନ ପନସ ବୃଷଭ ବାନର, କାଳୀ ମୁଖ ବଳି ମୁଖ ଡାଳିମ୍ବ କେଶରୀ, ମହୀନ୍ଦ୍ର ଜାମ୍ବବ ଶତ ବଳି ସଙ୍ଗେ ଧରି, ସୌରୀ ସମ୍ପାତି ଡାଳିମ୍ବ ଗଜ ଆଦି ବୀର, ବୃକ୍ଷ ଦ୍ୱିବିନ୍ଦ ଆଦି ଯେ ଯେତେକ ବାନର। ଏ ସମୟେ ଯାଇ ରାମ ଚରଣ ବନ୍ଦିଲେ, କର ଯୋଡ଼ି ପାରୁସରେ ବେଢ଼ିଣ ବସିଲେ। ରାବଣର ଭ୍ରାତ ଯେଉଁ ବିଭୀଷଣ ବୀର, ଶାନ୍ତଶୀଳ ଜିତେନ୍ଦ୍ରିୟ ଧାର୍ମିକ ପ୍ରବର, ସେ ମଧ୍ୟ ଯାଇଣ ପାଦ ବନ୍ଦି ଉଭା ହେଲେ। ଏହିମାନଙ୍କୁ ଚାହିଁଣ ଶ୍ରୀରାମ କହିଲେ, ଆହେ ସର୍ବବୀର ଗଣ, ଆହେ ମିତ୍ରବର, ଆହେ ଲଙ୍କପତି, ଶୁଣ ବଚନ ମୋହର। ତୁମ୍ଭମାନଙ୍କ ସାହାଯ୍ୟେ ବଞ୍ଚିଲେ ଲକ୍ଷ୍ମଣ, ତୁମ୍ଭ ବଳେ ବୀର ଶୂନ୍ୟ ଏ ଲଙ୍କା ଭୁବନ। ତୁମ୍ଭ ଯୋଗେ ମହା ମହାବୀର ଗଲେ ନାଶ, କ୍ରୋଧେ ସ୍ଥଳ ଜଙ୍ଗେ ପେଶି ଦେଲା ଦଶ ଆସ୍ୟ। ତୁମ୍ଭର ଧର୍ମ ବଳରୁ ମୋର ବାଣେ, ସେ ମୋର ନାଶ ଗଲା ଦେଖି ତ ନୟନେ, ଆହା ଦେଖି ତ ନୟନେ। ଇନ୍ଦ୍ରଜିତ ଅତିକାୟ ସମବୀର ସେଇ, ଅସଂଖ୍ୟ କପି ସୈନ ବିନାଶୀ ଅଛଇ। ଏବେ ଲଙ୍କାରେ ଅଛଇ ଆଉ କେଉଁ ବୀର, କୁହ ଲଙ୍କପତି ମୋହ ଆଗରେ ସତର। ବିଭୀଷଣ କହେ ଦେବ ଆଉ ବୀର ନାହିଁ, ଏକା ଏବେ ହୋଇଲାଣି ବୀର ଲଙ୍କ ସାଇଁ, ସେ ଯେ ବୀର ଲଙ୍କ ସାଇଁ। ଶ୍ରୀରାମ ବୋଇଲେ ବଡ଼ ଚିନ୍ତା ମୋର ମନେ, ସେ ପାମର ରାବଣକୁ ମାରିବି କେଶନେ। ମହାବଳୀ ଦଶାନନ ତ୍ରିପୁର ବିଜୟୀ, ବ୍ରହ୍ମାଙ୍କ ବରରେ ସେହି ଅଜେୟ ନଈ। ଭଲ ବର ଦେଇଛନ୍ତି ତାକୁ ବେଦବର, କିପରି ସେହି ରାବଣ ହୋଇବ ନିଧନ, ଏହି ଚିନ୍ତା ଘାରୁ ଅଛି ସଦା ମୋର ମନ। ଶ୍ରୀରାମ ବଚନ ଶୁଣି କହନ୍ତି ଲକ୍ଷ୍ମଣ, ଆପଣ ତ ରଘୁବଂଶ ବୀରଙ୍କ ତପନ। ସବୁଦିନେ ସୂର୍ଯ୍ୟ ବଂଶଙ୍କର ବୀର ଗର୍ବ, ଅଯୋଧ୍ୟାପୁରରେ ଥାଇ ଦେଖିଛନ୍ତି ସର୍ବ। ଆପଣ ସେ ବଂଶେ ଦେବ ହୋଇଛ ପ୍ରଧାନ, ଆପଣଙ୍କ ଯଶ ଘୋଷୁଅଛି ତ୍ରିଭୁବନ। ଯେ ନିୟମ କରିଛନ୍ତି ଦେବଧନୁ ଛୁଇଁ, ଏବେ ପାଳନ କରନ୍ତୁ ତାହା ଜ୍ୟେଷ୍ଠ ଭାଇ। ଆହେ ଭାଇ ମୋର ଦକ୍ଷ ନୟ ହୁଅଇ ପ୍ରତୀତ, ରଣେ ନିଶ୍ଚୟ ଦଶ ଶିର ହୋଇବ ନିହତ। ଯେ ପ୍ରତିଜ୍ଞା କରିଅଛ କର।